ଶୁକ୍ର ଗ୍ରହଙ୍କୁ କୁହାଯାଏ ଯେ ଯେତେ ଅଏସ, ଆରାମ, ଐଶ୍ୱର୍ଯ୍ୟ, ବିଭବ, ଯେତେ ପ୍ରକାର ଲକ୍ଜୁରିୟସ୍ ସବୁ ଦ୍ରବ୍ୟ ଶୁକ୍ର ଗ୍ରହଙ୍କ ଦ୍ୱାରା ମିଳିଥାଏ। ଶୁକ୍ରାଚାର୍ଯ୍ୟ କୁହାଯାଏ। ପୁଣି ଶୁକ୍ରାଚାର୍ଯ୍ୟ ଯେତେବେଳେ ହେଇଗଲେ ଆଚାର୍ଯ୍ୟ, ଦୈତ୍ୟମାନଙ୍କର ଗୁରୁ ସେ। ଏଠୁ ଗୁରୁଙ୍କ ପାଖରେ ବହୁତ ନଲେଜ ଥାଏ, ଆଉ ଦୈତ୍ୟମାନେ ହେଉଛନ୍ତି ତ ସବୁଠୁ ଦୁଷ୍ଟ, ଆଉ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ମାନୁଛନ୍ତି, ଯାହାକୁ ସମ୍ମାନ ଦେଉଛନ୍ତି, ତାଙ୍କ ପାଖରେ କେତେ ପାୱାର ଥିବ। କାରଣ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଏଭଳି ଏକ ଗୁରୁ, ସମସ୍ତଙ୍କୁ ଭଲ ମନ୍ଦ, ଶତ୍ରୁ ମିତ୍ର, ଦୁଷ୍ଟ ସମସ୍ତଙ୍କୁ ସେ ଛାତ୍ର ଭଳି ଗ୍ରହଣ କରନ୍ତି। ବୃହସ୍ପତି ଭାବନ୍ତି, ଦେଖିକି କରନ୍ତି, ଯିଏ ପ୍ରକୃତ ଡିଜର୍ଭ, ଯିଏ ଜ୍ଞାନକୁ ସମ୍ମାନ ଦିଏ ତାକୁ ଗ୍ରହଣ କରନ୍ତି। କିନ୍ତୁ ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ଛାତ୍ର ରୂପରେ ଗ୍ରହଣ କରନ୍ତି। ଶୁକ୍ର ହେଉଛନ୍ତି ମୃତ୍ୟୁ ସଞ୍ଜୀବନୀରେ ସମସ୍ତଙ୍କୁ ବଞ୍ଚେଇ ବି ଦେଉଥିଲେ। ଆଉ ଶୁକ୍ରଙ୍କ ପାଖରେ ବହୁତ ଶକ୍ତି ଅଛି। ଆମର ସବୁ ବ୍ୟବହାରିକା ଶକ୍ତି, କାହାକୁ କେମିତି ବିହେଭ୍ କରିବୁ, ସେଇଟା ଶୁକ୍ରଙ୍କର ପ୍ରଭାବ। ଯଦି ଜଣେ ବ୍ୟବହାର ଖରାପ କରୁଛି, ଯେତେ ସୁନ୍ଦର ଥିଲେ ବି ତାର ଶୁକ୍ର ଡ୍ୟାମେଜ୍ ହେଇଯିବେ। ତାର ନବାଂଶରେ ଗୋଟେ ଚକ୍ରରେ, ମେନ୍ ଚକ୍ରରେ ଭଲ ଥିବେ, ନବାଂଶରେ ଖରାପ ଥିବେ। ଯଦି ଶୁକ୍ର ଭଲରେ ଅଛନ୍ତି, ଯେଉଁମାନଙ୍କର ଭଲ ଖାଇବାକୁ ମିଳିବ, ଭଲ ଡ୍ରେସ୍ ମିଳିବ, ବହୁତ ଲକ୍ଜରିୟସ୍ ଲାଇଫ୍ ମିଳିବ। ଶୁକ୍ର ଯେତେବେଳେ ଏକଦମ ଭଲ ହେଇଯାଆନ୍ତି, ଏକଦମ ଭଲ କେଉଁଠି ମୀନ ଘରେ ହେଇଯାଆନ୍ତି, ଯେଉଁଟା ଏକ୍ଜଲ୍ଟେଡ଼ ହେଲେ, ଯେମିତି ଆମେ କୌଣସି ଜିନିଷକୁ ଅତି ଖାଇ ଖାଇ ଆଉ ସେ ଦିଗରୁ ମନ ଛାଡ଼ିଯାଏ, ସେଭଳି ହେଇଥାଏ। ପୁରୁଷମାନଙ୍କର ଥିଲେ ସେମାନେ ବହୁତ ସୁନ୍ଦର ସ୍ତ୍ରୀ, ଭଲ ସ୍ତ୍ରୀ ମିଳିଥାଏ, କିନ୍ତୁ ମ୍ୟାରେଜ୍ ଲାଇଫ୍ରେ ଇଣ୍ଟରେଷ୍ଟ କମିଯାଏ। ଯଦି ଝିଅମାନଙ୍କର ଶୁକ୍ର ବହୁତ ଭଲ ଅଛନ୍ତି, ଘର, ଗାଡ଼ି, ଅଏସ, ଆରାମ ସବୁ ମିଳିବ, କିନ୍ତୁ ଏସବୁ ଜିନିଷ ତାର କିଛି ଆଟ୍ରାକ୍ସନ୍ ଆସିବ ନାହିଁ। ଶୁକ୍ର ଯେଉଁମାନଙ୍କର ଖରାପ ଥାଏ, ଶୁକ୍ର ଖରାପ ଥିଲେ, ଯଦି ନୀଚରେ ଅଛନ୍ତି କିମ୍ବା କିଛି ଖରାପରେ ଅଛନ୍ତି, ସନ୍ତାନ ଘର ସିକ୍ସ ସନ୍ତାନ ଘର ହେଉଛି ଆଉ ନୀଚ ହେଇଯାଉଛି, ସେମାନଙ୍କର ଯେଉଁ ସନ୍ତାନ ହେବେ ରୋଗୀ ସନ୍ତାନ ହେବେ। ଶୁକ୍ର ଯଦି ନୀଚରେ ଅଛନ୍ତି ତାହେଲେ ନୀଚ କାମ, ସବୁ ନୀଚ ଏଣ୍ଟରଟେନମେଣ୍ଟ ଇଚ୍ଛା ହେବ କରିବା ପାଇଁକି। ଶୁକ୍ର ନୀଚରେ ରହିଲେ ଉଚ୍ଚକୁ ଦୃଷ୍ଟି ଦେଇଥାନ୍ତି। ଉଚ୍ଚ ଘର ଯେଉଁ ଘର ହେଲା ସେଇ ଘର ରିଲେଟେଡ଼ ଉଚ୍ଚ ଫଳ ମିଳିବ, ଗୋଟେ ନୀଚ ଫଳ ମିଳିବ, ଗୋଟେ ଉଚ୍ଚ ଫଳ ମିଳିବ। ଶୁକ୍ର ଯଦି ସିକ୍ସ ହାଉସ୍ରେ ରହିଯାଉଛନ୍ତି, ନିଜେ ନିଜର ଶତ୍ରୁ ହେଇଯିବେ କିମ୍ବା ସବୁ ଥାଇକି ମଧ୍ୟ ନଥିଲା ଭଳିକି ଅନୁଭବ କରିବେ। ଆର ପ୍ରତିକାର ହେଉଛି ନଟରାଜଙ୍କର ମୂର୍ତ୍ତି ପୂଜା କରିପାରିବେ, ନଟରାଜଙ୍କର ଶିବ ତାଣ୍ଡବ କରିପାରିବେ। ଶୁକ୍ରଙ୍କର ଶୁକ୍ରବାରରେ କିଛି ନିଜର ସବୁ ଡ୍ରେସ୍କୁ ଯେତିକି ଅଛି ସାଇତିକି ରଖିବେ। କର୍ମଚାରୀ ଯିଏ ସେବା ଦିଅନ୍ତି ଆପଣଙ୍କୁ, ବହୁତ ସେବା ଦିଅନ୍ତି, ଆପଣ ତାଙ୍କୁ କିଛି ଦେବାକୁ ଇଚ୍ଛା ହେବନି, କିନ୍ତୁ ଶୁକ୍ରବାର ତାଙ୍କୁ ଡ୍ରେସ୍ ହେଉ, ଗୋଟେ ମିଠା ଜିନିଷ କିଛି ବି ତାଙ୍କୁ ଦେବେ। ଶୁକ୍ର ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ ଥାଏ, ଥାର୍ଡ଼ ହାଉସ୍ରେ ରହିଲେ ସେମାନଙ୍କର କନସିୟସନେସ୍ ଏତେ ହେଇଯାଏ ଯେ ଗୋଟେ ଲୋକର ଚେହେରା ଦେଖିକି ତା ସହିତ ରିଲେସନ୍ ରଖିବେନି କି କଥାବାର୍ତ୍ତା କିଛି ଦେବି ନେବି ଡିଲ୍ କରିବା କରନ୍ତିନି। ତାର ମାଇଣ୍ଡ କେମିତି, ତାର ସେନ୍ସ କେମିତି ଅଛି କୌଣସି ଜିନିଷରେ, ସେ ବିୟଣ୍ଡ ହ୍ୟୁମାନ୍ ବିଙ୍ଗକୁ ଯାଆନ୍ତି। ମାନେ ଗୋଟେ ମଣିଷକୁ ଆମେ ଫିଜିକାଲି ଦେଖିକି ଜଜ୍ କରୁ, କିନ୍ତୁ ଥାର୍ଡ଼ରେ ଯେଉଁମାନେ ଶୁକ୍ର ଥାନ୍ତି ସେ ଫିଜିକ୍ ଠାରୁ ବିୟଣ୍ଡ ଫିଜିକ୍ ଯେଉଁଟା, ସେଇ ଦିଗରେ ସେ ବ୍ୟକ୍ତିକୁ ଗୋଟେ ସୋଲ୍ ଆକାରରେ ନହେଲେ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ, ହ୍ୟୁମାନିଟି ନୁହଁ, ହ୍ୟୁମାନ୍ ବିଙ୍ଗ ହିସାବରେ ଜଜ୍ କରନ୍ତି। ଯେଉଁମାନଙ୍କର 10th ହାଉସ୍ରେ ଶୁକ୍ର ଥାନ୍ତି। ସବୁ ଘରର ଅଛି, ମୁଁ ଠିକ୍ ଭାବରେ କହିବି, ଆଉ କେବେ କହିବି। କିନ୍ତୁ ଯେଉଁମାନଙ୍କର 10th ହାଉସ୍ରେ ଶୁକ୍ର ଥାନ୍ତି, ଯେଉଁଟା ଇମ୍ପୋର୍ଟାଣ୍ଟ ହାଉସ୍, ମୁଁ ଆଜି କହିଦେଉଛି, ଆଉ ଥରେ 1 ପାଖରୁ 12 ପର୍ଯ୍ୟନ୍ତ କେବେ କହିବି। ଯେଉଁମାନଙ୍କର 10th ହାଉସ୍ରେ ଶୁକ୍ର ଥାନ୍ତି, 10th house ହେଉଛି ଆମର କ୍ୟାରିୟର ଘର। ଶୁକ୍ର ସବୁବେଳେ କ'ଣ ଚାହାନ୍ତି? ଅଏସ ଆରାମ, ଇଜିଲି ହେଉ, ମୋତେ ନେମ୍ ଫେମ୍ ମିଳୁ, ଏଇଥିରେ ସବୁବେଳେ ମନ ଦିଅନ୍ତି। ଯଦି 10th ହାଉସ୍ର ମେନ୍ ଓନର୍ ହେଲେ ଶନି ଭଗବାନ। ଶନି କୁହନ୍ତି କର୍ମ କର, ସବୁ ମିଳିବ, କିନ୍ତୁ ଶୁକ୍ର କୁହନ୍ତି କେମିତି କେଉଁ ବାଟରେ ମୋତେ ସବୁ ନେମ୍ ଫେମ୍ ମିଳିଯାଉ। ଯେ ଏଥିପାଇଁ କି ଯେଉଁମାନେ ଶୁକ୍ର 10th ହାଉସ୍ରେ ଅଛନ୍ତି, ଯଦି ପରିଶ୍ରମ ନ କରିବେ ସେମାନଙ୍କୁ କର୍ମ ଭଲ ମିଳିବ ନାହିଁ। ଖାଲି ଭାବିକି ରହିବେ, କାମରେ ତାଙ୍କୁ ଭଲ ମିଳିବ ନାହିଁ। ଯଦି ପରିଶ୍ରମ କରିବେ ଶନିଙ୍କର କୃପା ମିଳିବ। ଶୁକ୍ର ଶନିଙ୍କର ଫ୍ରେଣ୍ଡ, କିନ୍ତୁ ଇଜିଲି ସବୁ କିଛି ମିଳିବନି, ସେବେଳେ ଇଜିଲି ଚାହିଁବେ ଧୋକା ମିଳିବ। ଶୁକ୍ର 12ରେ ରହିଲେ ସେମାନେ ଅୟସ ଆରାମ ଅୟାସି କରନ୍ତି, ଅୟସ ଆରାମ କରନ୍ତି, ବହୁତ ପଇସା ଉଡ଼ାନ୍ତି ଏସବୁ ନେଗେଟିଭ୍ କାମରେ। ଏମିତି କାମ କରି କରିକି ଲାଷ୍ଟକୁ ବହୁତ ସ୍ପିରିଚୁଆଲ୍ ହେଇଯାଆନ୍ତି। ସେଇ ଜିନିଷକୁ ସବୁ ଯେଉଁଗୁଡ଼ା ସବୁ ନେଗେଟିଭ୍ କାମ କରିଛନ୍ତି ସେଇଟା ସବୁ ତୁଚ୍ଛ କରିଦିଅନ୍ତି। ଶୁକ୍ର ଲଗ୍ନରେ ରହିଲେ ଇଜିଲି ସବୁ ଘର ଦ୍ୱାର ଗାଡ଼ି ଏସବୁ ଆରାମ ସବୁ ମିଳିଯାଇଥାଏ। ଶୁକ୍ର ସେକେଣ୍ଡରେ ରହିଲେ ବହୁତ ସୁନ୍ଦର ଭାବରେ କଥା ଯଦି ଆପଣ ଠିକ୍ ଭାବରେ କହିଲେ ତାହେଲେ ଆପଣଙ୍କର କଥା ଇନକମ୍ ହେବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ଆପଣଙ୍କ କଥା ଉପରେ ଡିପେଣ୍ଡ କରେ। ଏଣୁ ଶୁକ୍ର ହେଉଛନ୍ତି ଦୁଇଟା ଅସ୍ତ୍ର, ଭଲ ଆଉ ମନ୍ଦ। ଶୁକ୍ର ଖାଲି ଅଏସ ଆରାମ, କମ୍ଫର୍ଟେବୁଲ୍, କେମିତି ଲକ୍ଜୁରିୟସ୍ ଲାଇଫ୍ କରିବି, ଏ ଆଡ଼କୁ ମାଇଣ୍ଡକୁ ଆସିବ। ଆଉ ମନେ ରଖନ୍ତୁ, ଶୁକ୍ରଙ୍କ ସହିତ ଯଦି ରବି ରହିଗଲେ ତାର ଶୁକ୍ର ଡ୍ୟାମେଜ୍ ହେଇଯିବ। ରବିଙ୍କ ପାଖରେ ଯିଏ ରହେ କମ୍ବଷ୍ଟ ହେଇଯାଏ। ରବି ଶୁକ୍ର ଏକତ୍ର ଥିଲେ ତାର ଫାଦରଙ୍କ ସହିତ ପଡ଼ିବନି, ସ୍ତ୍ରୀ ସହିତ ପଡ଼ିବନି, ଲାଇଫ୍ରେ ବହୁତ ଡିଷ୍ଟର୍ବ ହେଇଥାଏ। ଶୁକ୍ରଙ୍କ ସହିତ କେତୁ ରହିଗଲେ ମଧ୍ୟ, କେତୁ ହେଉଛନ୍ତି ଡିଟାଚ୍ ଲୋକ, ଶୁକ୍ରଙ୍କ ସହିତ ରହିଗଲେ ସବୁ ଏଇ ଜିନିଷ ରହେ ଆରାମ, ମ୍ୟାରିଟାଲ ଲାଇଫ୍ ଏଇସବୁକୁ ସେ ଡିଟାଚ୍ ହେଇଯିବ, ସାଧୁ ଭଳିଆ ହେଇଯିବ କିମ୍ବା ଏଇ ଜିନିଷରେ କିଛି ଇଣ୍ଟରେଷ୍ଟ ଆସିବନି। କିନ୍ତୁ ଶୁକ୍ର ସହିତ ବୁଧ ରହିଲେ ବହୁତ ଭଲ, ମିଡ଼ିଆ ଫିଲ୍ଡରେ ଆସିବେ କିମ୍ବା ବହୁତ ବଡ଼ କାମ, ଭଲ କାମ କରିଥାନ୍ତି। ଅଲଗା ଗ୍ରହ ରହିଲେ ବହୁତ ଭଲ ହେଇଥାଏ। ଆଉ ଶୁକ୍ରଙ୍କର ରେଗୁଲାର ପ୍ରତିକାର କରିବେ ଯେଉଁମାନଙ୍କର ଶୁକ୍ର ଡ୍ୟାମେଜ୍ ଅଛନ୍ତି। ଶୁକ୍ରବାର ମଷ୍ଟ କରନ୍ତୁ ଶୁକ୍ରଙ୍କର ପ୍ରତିକାର। ଶୁକ୍ର ହେଉଛନ୍ତି ତାଙ୍କର ଇଷ୍ଟ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ଆଉ ଲକ୍ଷ୍ମୀ ମାଙ୍କର ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର କୃପା ପ୍ରାପ୍ତି ହେବ। ପଢ଼ା ଘରରେ କ'ଣ ରଖିଲେ ଶୁଭ ହେବ? ପଢ଼ା ଘର ହେଉଛି ଜ୍ଞାନର ଘର। ଜ୍ଞାନର ହେଉଛନ୍ତି ଦେବୀ କିଏ? ମା ସରସ୍ୱତୀ। ମା ସରସ୍ୱତୀଙ୍କ ରଖିବେ, ମା ସରସ୍ୱତୀଙ୍କର ମନ୍ତ୍ର ସବୁବେଳେ ପାଠ କରିବେ। ବୁଦ୍ଧି ରହିଲେ ଗଣେଶ ଭଗବାନ, ଗଣେଶଙ୍କର ଯନ୍ତ୍ର, ସରସ୍ୱତୀଙ୍କର ଯନ୍ତ୍ର ରଖନ୍ତୁ। ଆପଣ ଗୋଟେ ପିରାମିଡ଼ ରଖନ୍ତୁ, କୌଣସି ବି ମେଟାଲର ହେଉ ପିରାମିଡ଼ ଆପଣଙ୍କ ନିଜ ଧାତୁ ଅନୁସାରେ ରଖନ୍ତୁ। ଗ୍ଲୋବ୍ ରଖନ୍ତୁ ପଢ଼ା ଘରେ। ପଢ଼ା ଘରକୁ ଏକଦମ ସୁନ୍ଦର ରଖନ୍ତୁ, ନିଜେ ପୋଛା ସଫା କରନ୍ତୁ, ଯେମିତି ପବନ ଲାଇଟ୍ ଭଲ ଭାବରେ ଆସିବ, ଏଇଟାକୁ ରଖନ୍ତୁ। ପଢ଼ା ଘରେ ଗାୟତ୍ରୀ ମନ୍ତ୍ର ଲଗାନ୍ତୁ, ଶୁଣିବେ, ସାଉଣ୍ଡ କରିକି ଟିକେ ଗାୟତ୍ରୀ ମନ୍ତ୍ର ଶୁଣିବେ। ପଢ଼ା ଘରରେ କିଛି ଜଳ ରଖିବେ, ଡେଲି ଚେଞ୍ଜ କରିବେ। ସେ ଜଳରେ କର୍ପୂର ପକାଇଦେବେ, ଟିକେ ଲୁଣ ପକାଇକି କନସେନ୍ଟ୍ରେସନ୍ ଆସିବ। ଲୁଣ ବି ଗୋଟେ ମାଟି ପାତ୍ରରେ ସୋମବାର କିମ୍ବା ପୂର୍ଣ୍ଣିମାରେ ପଢ଼ା ଘରେ ରଖନ୍ତୁ, ଆପଣଙ୍କର କନସେନ୍ଟ୍ରେସନ୍ ଆସିବ। ଆଉ କ୍ଲିନ୍ କରନ୍ତୁ, ସବୁବେଳେ ରଖନ୍ତୁ ପଢ଼ା ଘରକୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।